ଶନିବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଖ୍ରୀଷ୍ଟ ଭଜନ ମଣ୍ଡଳୀ ପକ୍ଷରୁ କ୍ୟାଥଲିକ୍ ଚର୍ଚ୍ଚ ସମ୍ମୁଖରେ ବିଜୁବାବୁଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଭଜନ ମଣ୍ଡଳୀର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ମହମବତୀ ଜଳାଇ ମଦର ମେରିଙ୍କ ସମ୍ମୁଖରେ ପ୍ରାର୍ଥନା କରିଥିଲେ। ବିଜୁବାବୁ ସର୍ବଧର୍ମ ସମନ୍ୱୟ ରକ୍ଷା ସହ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଅହରହ ସ୍ୱର ଉତ୍ତୋଳନ କରୁଥିବା ହେତୁ ଧର୍ମନିରପେକ୍ଷ ଦଳ ଭାବେ ଆଜି ବିଜେଡି ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ, ଏପରିକି ଭାରତବର୍ଷର ଏକ ଅଗ୍ରଣୀ ଆଞ୍ଚଳିକ ଦଳ ଭାବେ ପ୍ରଖ୍ୟାତ ଲାଭ କରିଛି ବୋଲି ଜିଲ୍ଲା ଯୁବ ସମ୍ପାଦକ ସୁଦୀପ୍ତ ରଞ୍ଜନ ପିଟର କହିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ରାଜ୍ୟ ଯୁବ ଜନତା ଦଳର ପୂର୍ବତନ ସମ୍ପାଦକ ସନ୍ତୋଷ କୁମାର ଅଗସ୍ତି, ଅଜୟ କୁମାର ଦାସ, ଆଦିତ୍ୟ କୁମାର ମଲ୍ଲିକ, ପ୍ରଦୀପ ପିଟର, ନିହାରିକା ବିଶ୍ୱାସ ପ୍ରମୁଖ ବହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ବିଜୁବାବୁଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ବିଜୁବାବୁଙ୍କର ଯେଉଁ 24ତମ ଶ୍ରାଦ୍ଧ ବାର୍ଷିକରେ ଆଜି ଆମର କ୍ୟାଥୋଲିକ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇ ଭଉଣୀମାନେ ଆମେ ସବୁ ଏକତ୍ରିତ ହୋଇ ଆମର ଗିର୍ଜା ଘରେ ମା ମେରିଙ୍କ ନିକଟରେ ଆମେ ଦୀପ ଜାଳି ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କଲୁ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ, ଗୌରବର ବିଷୟ ଯେ ତାଙ୍କର ସୁପୁତ୍ର ଯିଏକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ଯେଉଁ ସ୍ୱପ୍ନ, ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଥିଲା, ଆଜି ଏ 4.5 କୋଟି ଓଡ଼ିଆବାସୀଙ୍କର ପାଇଁ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ପିତାଙ୍କର ବିଜୁବାବୁଙ୍କର ସେ ସ୍ୱପ୍ନକୁ ସେ ପୁରା କରିଚାଲିଛନ୍ତି। ଆମେ ନିଜକୁ ବହୁତ ଆନନ୍ଦିତ ଏବଂ ଗର୍ବିତ ମନେ କରୁଛୁ ଯେ ଆମେ ଏତେ ସୁନ୍ଦର ମୁଖ୍ୟମନ୍ତ୍ରୀଙ୍କୁ ଆମ ପାଖରେ ଆମେ ପାଇଛୁ ଏବଂ ଆଗକୁ ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଚାଲିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ଖାଇଲେ।